ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟକୁ ଆଜି ବର୍ଷେ ପୁରୁଛି। ଆଉ ସେତେବେଳର କଥା ମନେ ପଡ଼ିଲେ ଏବେ ବି ଛନକା ବସେ। ଏବଂ ସେତେବେଳର ସ୍ଥିତି ଏବଂ ଏବେକାର ସ୍ଥିତି ମଧ୍ୟରେ ଦେଖିବାକୁ ଅନେକ ତଫାତ ରହିଛି। ଓଡ଼ିଶାର ସ୍ଥିତି ବେଶ ଭଲ ରହିଛି ଅନ୍ୟ ରାଜ୍ୟ ଅପେକ୍ଷା। ତଥାପି ୟାରି ଭିତରେ ଆମେ କ'ଣ ଶିଖିଛେ ଏବଂ ଆମେ ଏହାଦ୍ୱାରା କେତେ ଦୂର ସଚେତନ ହୋଇଛେ, ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା କୋଭିଡର ବର୍ଷେ ପରେ। ଆମେ ଆଜି ଆଲୋଚନା କରିବା କୋଭିଡର ବର୍ଷେ ପରେ। ମୋ ସହ ଅତିଥି ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କିତ ଏକ ରିପୋର୍ଟ ରହିଛି, ପ୍ରଥମେ ନଜର ପକାଇ ନେବା। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟକୁ ଆଜି ବର୍ଷେ ପୁରିଛି, ଆଉ ସେତେବେଳର କଥା ମନେ ପଡ଼ିଲେ ଏବେ ବି ଛନକା ପଶେ। ଅନିଶ୍ଚିତତା ଭିତରେ ଭାଇରସର ମୁକାବିଲା ପାଇଁ ସବୁ ସ୍ତରରେ ଆରମ୍ଭ ହୋଇଥିଲା କସରତ। କେବେ ଦେଖିନଥିବା ପରିସ୍ଥିତିକୁ ସାମ୍ନା କରିଥିଲେ ସରକାର ଓ ରାଜ୍ୟବାସୀ। ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ପ୍ରଥମ ପଜିଟିଭ ରୋଗୀଙ୍କୁ ଚିକିତ୍ସା କରୁଥିବା ପ୍ରଥମ ଡାକ୍ତର ଓ ନର୍ସ ଏବଂ ପ୍ରଥମ ମେଡିକାଲକୁ ନେଇ ଦେଖନ୍ତୁ ଆମର ବିଶେଷ ରିପୋର୍ଟ।
Room number 295, cabin number 6, ଯେଉଁଠି ପ୍ରଥମ କରୋନା ରୋଗୀ ମାର୍ଚ୍ଚ 14 ତାରିଖରେ ଆଡ଼ମିଟ୍ ହେଉଥିଲେ ଆଉ ଯାହାକୁ ଚିକିତ୍ସା କରୁଥିଲେ କ୍ୟାପିଟାଲ ହସ୍ପିଟାଲର ନର୍ସ, ଡାକ୍ତର ଏବଂ ମେଡ଼ିକାଲ ଟିମ୍।
ଦେବାଶିଷ ଶ୍ରୀଚନ୍ଦନ, ଘର ଭୁବନେଶ୍ୱର ବଡ଼ଗଡ଼। ପ୍ରଥମ ଇଟାଲୀ ଫେରନ୍ତା ଓ ପ୍ରଥମ କରୋନା ପଜିଟିଭ। 14 ମାର୍ଚ୍ଚ 2020ରେ ଦେବାଶିଷ ପଜିଟିଭ ହେବା ପରେ ସୃଷ୍ଟି ହୋଇଥିଲା ହଇଚଇ, ଆଉ ପରେ ପରେ ରାଜଧାନୀ ହୋଇଥିଲା ହଟସ୍ପଟ। ଅନେକ କହିଲେ ଓଡ଼ିଶାର ଉହାନ ଭୁବନେଶ୍ୱର। ଆଜି ଯେତେବେଳେ ସେଦିନର କଥା କୁହନ୍ତି, ଦେବାଶିଷ ବାକରୁଦ୍ଧ ହୋଇଯାଆନ୍ତି।
ଯେହେତୁ ମୁଁ ଫାଷ୍ଟ କୋଭିଡ଼-19ରେ ଆକ୍ରାନ୍ତ ଥିଲି, ବହୁତ ସୋସିଆଲ ଷ୍ଟିଗ୍ମାର ଶିକାର ହେଇଥିଲି, ବାଛନ୍ଦ କରାଯାଇଥିଲା ମୋତେ। ମୁଁ 4ରୁ 5 ମାସ ପର୍ଯ୍ୟନ୍ତ ଘର ଭିତରେ ହିଁ ଗୋଟେ ବନ୍ଦୀ ଜୀବନ ବିତେଇଲା ଭଳିଆ ବିତେଇଥିଲି।
ଦେବାଶିଷଙ୍କ ପରେ ଏବେ ନଜର ଡାକ୍ତର ରଞ୍ଜନ ରାଜ, ନର୍ସ କଲ୍ୟାଣୀ ମହାନ୍ତି ଓ ଡାକ୍ତର ଧନଞ୍ଜୟ ଦାସଙ୍କ ଉପରେ। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ କରୋନା ରୋଗୀକୁ ଚିକିତ୍ସା ଦେଇଥିଲେ, ତେଣୁ ଏମାନଙ୍କ ଭୂମିକା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ରଞ୍ଜନ ରାଜ ଓ ନର୍ସ କଲ୍ୟାଣୀ ମହାନ୍ତି ଘରଠାରୁ ଅଲଗା ରହିଥିଲେ, ଆଉ ପାଖ ପଡ଼ୋଶୀ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ସେହିଭଳି ଅଧୀକ୍ଷକ ଧନଞ୍ଜୟ ଦାସ ହେଉଛନ୍ତି ପ୍ରଥମ ଡାକ୍ତର, ଯିଏକି ପ୍ରଥମ କରୋନା ରୋଗୀର ଶବ ସତ୍କାର କରିଥିଲେ।
ସମସ୍ତେ କରୋନା ୱାର୍ଡ଼ ଆଡ଼କୁ ଅନେଇଲା ବେଳକୁ ଡରରେ ତା ଆଡ଼କୁ ଯାଉନଥିଲେ। ତ ଆମେ ଯେଉଁ ସବୁ ଚିକିତ୍ସା କରୁଥିଲୁ, ମୁଁ, ଡକ୍ଟର ସୁଦାମ ସାହୁ, ଏମାନଙ୍କୁ ସମସ୍ତେ ଗୋଟେ ଅଲଗା ପ୍ରକାର ଦେଖୁଥିଲେ। ତାଙ୍କ ଆମ ପାଖକୁ ଆସିବାକୁ ଲୋକ ଡରୁଥିଲେ।
ସେତେବେଳେ ତ ବହୁତ ଭୟ ଥିଲା ମନରେ, ଏବେ କିନ୍ତୁ ସେ ଭୟ ନାହିଁ, ଯେହେତୁ ଆମେ ସମସ୍ତେ ଭ୍ୟାକ୍ସିନେଟେଡ଼ ହେଇସାରିଲୁଣି, ଇଞ୍ଜେକ୍ସନ୍ ସବୁ ନେଇସାରିଲୁଣି, 2ଟା ଲେଖା ଇଞ୍ଜେକ୍ସନ୍। ତାପରେ ତଥାପି ବି ଆମେ ଯେମିତି ହସ୍ପିଟାଲର ନିୟମ କାନୁନ ଅନୁସାରେ ଆମେ ମାସ୍କ ବାନ୍ଧୁଛୁ, ସାନିଟାଇଜ୍ ବ୍ୟବହାର କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ବହୁତ କଷ୍ଟ କରିଛନ୍ତି, ନିଜ ଜୀବନକୁ ବିପଦ ଦେଇକି ସେମାନେ ରୋଗୀର ସେବା କରିଥିଲେ। ଆଉ ମୁଁ କ୍ୟାପିଟାଲ ହସ୍ପିଟାଲ ଯେ ଯେଉଁ କାମ କରିଛନ୍ତି ଇନିସିଆଲି ଆରମ୍ଭରୁ ମୁଁ ସେମାନଙ୍କୁ କେମିତି କେଉଁ ଭାଷାରେ ଧନ୍ୟବାଦ ଦେବି କହିହେଉନି।
ରାଜ୍ୟରେ କରୋନା ରୋଗୀ ଚିହ୍ନଟ ପରେ ଭାଇରସର ମୁକାବିଲା ପାଇଁ ଲାଗୁ ହୋଇଥିଲା ଲକଡାଉନ, ସଟଡାଉନ ଓ କଣ୍ଟେନମେଣ୍ଟ ଜୋନ୍। ମାସ୍କ, ସାନିଟାଇଜର ଓ ସୋସିଆଲ ଡିଷ୍ଟାନ୍ସ ହୋଇଥିଲା ବାଧ୍ୟତାମୂଳକ। ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିଥିଲା ଭାଇରସ। ସେପଟେ ଦେଶରେ ଲକଡାଉନ ଯୋଗୁଁ ଠପ୍ ହୋଇଥିଲା ଜୀବନଯାତ୍ରା, ଆଉ ଟେନସନ ବଢ଼ାଇଥିଲେ ବିଦେଶ ଫେରନ୍ତା, ପ୍ରବାସୀ ଶ୍ରମିକ ଓ ବସ୍ତି ବାସିନ୍ଦା। ତେଣୁ ମୁକାବିଲା ପାଇଁ ପଞ୍ଚାୟତ, ବସ୍ତି, ଆପାର୍ଟମେଣ୍ଟରେ ଖୋଲିଲା ସଙ୍ଗରୋଧ କେନ୍ଦ୍ର। ହଜାର ହଜାର ରୋଗୀଙ୍କ ପାଇଁ ଖୋଲିଥିଲା କୋଭିଡ ହସ୍ପିଟାଲ। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଲେ ସରକାର। ହୋମ୍ ଆଇସୋଲେସନରେ ବି ରହିଲେ ରୋଗୀ। ସରପଞ୍ଚଙ୍କୁ ମିଳିଲା କଲେକ୍ଟର ପାୱାର। ସାମାଜିକ ଦୂରତା ଓ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ପୋଲିସ ଆଦାୟ କରିଥିଲା ଫାଇନ୍। ଡାକ୍ତର, ନର୍ସ, ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖ ଯୋଦ୍ଧାର ଭୂମିକା ନିର୍ବାହ କରିଥିଲେ। ସେପଟେ ମନରେଗାରେ ପ୍ରବାସୀ ପାଇଥିଲେ କାମ।
ମାସ୍କ ପିନ୍ଧିଲେ ଏବଂ ସାନିଟାଇଜର ୟୁଜ୍ କଲେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦ୍ୱାରା ସରକାରଙ୍କର ବଳିଷ୍ଠ ପଦକ୍ଷେପ ଯୋଗୁଁ ପ୍ରାୟ ଅଲମୋଷ୍ଟ ନାହିଁ।
ଗତବର୍ଷ ମାର୍ଚ୍ଚ 14ରୁ ଆରମ୍ଭ ହୋଇଥିଲା ପଜିଟିଭ। ଆଜି 3,38,192ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 3,35,569 ଏବଂ ଆକ୍ଟିଭ ଅଛନ୍ତି 652 ଜଣ। ହେଲେ ରାଜ୍ୟରେ କରୋନା ନେଇଛି 1918 ଜୀବନ। ତେବେ ଏବେ ବି ଯାଇନି କରୋନା। ତେଣୁ କୋଭିଡ ନିୟମ ପାଳନ କରିବାକୁ ପୁଣି ଥରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସତରେ ଏବେ ବି ସେଦିନ ମନେ ପକାଇଲେ କୋଉଠି ନା କୋଉଠି ଛନକା ଆସେ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଡକ୍ଟର ମହେଶ ରଥ ଅଛନ୍ତି, ପ୍ରିଭେଣ୍ଟିଭ ମେଡିସିନ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ଅଜୟ ତ୍ରିପାଠୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ରଥ, ଦେଖିବା କି ସେ ମହାମାରୀର ମହାଯୁଦ୍ଧକୁ, ବିଭୀଷିକାକୁ ବର୍ଷେ ପୁରିଛି, ତ ସେଦିନର ସ୍ଥିତି ଏବଂ ଆଜିର ସ୍ଥିତି ଓଡ଼ିଶାରେ ଆପଣ କିଭଳି ଦେଖୁଛନ୍ତି?
ସେଦିନର ସ୍ଥିତି କହିଲା ମ୍ୟାଡ଼ାମ, ଯେତେବେଳକୁ ମାର୍ଚ୍ଚ ମାସରେ ଷ୍ଟାର୍ଟ ହେଇଥିଲା, ଆମମାନେ ଆକ୍ଟିଭଲି ଟ୍ରିଟମେଣ୍ଟରେ ପ୍ରଥମ 2-3 ମାସ ଇନଭଲ୍ଭ ନଥିଲୁ, because private hospitals involve ହେଇନଥିଲେ। ସେତେବେଳକୁ ଲୋକଙ୍କ ଭିତରେ ଗୋଟେ ଛାନିଆ ଥିଲା। ଇନଷ୍ଟିଚ୍ୟୁସନ୍ ସବୁ ବନ୍ଦ ହେଇଗଲା, ପେସେଣ୍ଟସ୍ ଆସିବା ବନ୍ଦ ହେଇଗଲେ, ଯୁଆଡ଼େ ଦେଖ ଖାଲି କରୋନା, କରୋନା, କରୋନା। ତାପରେ କଣ୍ଟେନମେଣ୍ଟ ଜୋନ୍, ଲକଡାଉନ୍, ସଟଡାଉନ୍ ଏଗୁଡ଼ା ସବୁ ଇଣ୍ଟ୍ରୋଡ୍ୟୁସ୍ ହେଲା। ଲୋକ କେହି କୁଆଡ଼େ ଗଲେନି। ତ ଲୋକଙ୍କ ଭିତରେ ଗୋଟେ ଛାନିଆ, ଗୋଟେ ଡର ଥିଲା। ରୋଗଟା ଯେତେ ସିରିୟସ୍ ନୁହଁ, ସେ ତାଠୁ ମେ ବି 10 ଗୁଣ କି 20 ଗୁଣ ଲୋକଙ୍କ ଭିତରେ ଡର ମନୋଭାବଟା ଥିଲା, ଯେଉଁଥିପାଇଁ କି ଲୋକ ବାହାରକୁ ବାହାରୁ ନଥିଲେ, ଦେହ ଖରାପ ହେଲେ ବି ଘର ଭିତରେ ରହୁଥିଲେ, ଗୋଟେ ସୋସିଆଲ ଷ୍ଟିଗ୍ମା ହେଇଯାଇଥିଲା। ତ ସେଇ ଜିନିଷକୁ ଡିଲ୍ କରିବାଟା ବେଶୀ କଷ୍ଟ ଥିଲା rather than the disease itself. But ଏବେ ଦେଖିଲା ବେଳକୁ ଲୋକମାନେ କାଇଣ୍ଡ ଅଫ୍ କୋଭିଡ଼କୁ ଆକ୍ସେପ୍ଟ କରିଦେଲେଣି। ଏବେ ଲୋକମାନେ ଆଗଭର ହେଇକି ଆସୁଛନ୍ତି, ଭ୍ୟାକ୍ସିନେଟେଡ୍ ହେଉଛନ୍ତି। ଲୋକମାନେ ମାସ୍କ, ଜଣେ କି ମାସ୍କ ନ ପିନ୍ଧିଲା ମାନେ ତାକୁ ଟୋକୁଛନ୍ତି, କହୁଛନ୍ତି ନାଇଁ, ମାସ୍କ ପିନ୍ଧ। ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, କ୍ରାଉଡେଡ୍ ଏରିଆ ଆଭଏଡ଼ କରୁଛନ୍ତି। ତ ଆଉ ଏବେ ବି ଆମର କୋଭିଡ଼ କେସେସ୍ ଅଳ୍ପ ଅଳ୍ପ ବାହାରୁଛି, କାଫି କଣ୍ଟ୍ରୋଲ ହେଇଗଲାଣି, ଅଲମୋଷ୍ଟ ହର୍ଡ ଇମ୍ୟୁନିଟି ଆମେମାନେ ପହଞ୍ଚିଗଲୁଣି। ତ ସେ ପରିସ୍ଥିତି ଦେଖିଲା ବେଳକୁ, ଆଜିକା ପରିସ୍ଥିତି ଦେଖିଲା ବେଳକୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଏବେ ଲୋକଙ୍କ ଦେହରେ ସେ ଡରଟା ନାହିଁ ଆଉ ସେ ଆକ୍ସେପ୍ଟେବିଲିଟିଟା ଆସିଯାଇଛି କି ଆମେ କୋଭିଡ଼ ଏଗେନଷ୍ଟରେ ଜିତି ସାରିଲୁଣି ଆଉ କୋଭିଡ଼ ସହିତ ରହିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କୋଭିଡକୁ ଜିତି ସାରିଛେ, ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡ଼ିବ, କିନ୍ତୁ ସଚେତନ ହେଇକି ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, ଏବେ ବି ଲୋକମାନଙ୍କ ମନରୁ ସେହି ଭୟ ଯାଇନି। ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ, ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ଘରେ ଗୃହବନ୍ଦୀ ହୋଇ ରହିଲେ, ରାସ୍ତାଘାଟ ସୁନସାନ। ଦେଖନ୍ତୁ, ଧର୍ମାନୁଷ୍ଠାନଙ୍କ କଥା କୁହନ୍ତୁ କି ସପିଂ ମଲ୍, ସବୁ ବନ୍ଦ ରହିଲା। ଏମିତିକି ଆପଣ ଦେଖନ୍ତୁ ସତ୍ୟନଗର ଶ୍ମଶାନ, ଯେମିତିକି ଆପଣ ଦେଖନ୍ତୁ ଜୁନ ଜୁଲାଇରୁ ଆରମ୍ଭ କରିକି ନଭେମ୍ବର ଯାଏ 6 ମାସରେ ଦେଖିବା କି ଜୁଇ ନିଆଁ ମଧ୍ୟ ଲିଭିଲାନି। ଏବଂ ସେହି ଦିନ କଥା ମନେ ପଡ଼ିଲେ କୋଉଠି ନା କୋଉଠି ଆମକୁ ଗୋଟେ ଏତେ ଭୟ ଲାଗେ। ତ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ମହାମାରୀର ସେଇ ମହାଯୁଦ୍ଧକୁ ବର୍ଷେ ପୁରି ଯାଇଛି?
ଆଜ୍ଞା, ବର୍ଷେ ହେଇଯାଇଛି। ଡାକ୍ତର ବାବୁ ତାଙ୍କ ଅନୁଭୂତି ରଖିଲେ। ଆକ୍ଚୁଆଲି ଯେତେବେଳେ କୋଭିଡ଼ ହସ୍ପିଟାଲ ଆରମ୍ଭ ହେଲା ଓଡ଼ିଶାରେ, ପ୍ରଥମ ଦୁଇଟା କୋଭିଡ଼ ହସ୍ପିଟାଲ ଏପ୍ରିଲ 2ରେ ହେଇଥିଲା ଗତ ବର୍ଷ। ସେ ଦୁଇଟା ହେଉଛି ପ୍ରାଇଭେଟ୍ ହସ୍ପିଟାଲ, ମାନେ ସରକାର ତାକୁ PPP ମୋଡ଼ରେ ଇଏ କରିକି କରିଥିଲେ। ତାପରେ ଆସ୍ତେ ଆସ୍ତେ ବଢ଼ିଲା, ସେଥିରେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସମସ୍ତଙ୍କର ଭାଗିଦାର ରହିଲା। ଆଉ ଗତ ବର୍ଷ, ମାନେ ଯେଉଁ ବର୍ଷେ ଭିତରେ 15 ମାର୍ଚ୍ଚ 2020ରୁ 14 ମାର୍ଚ୍ଚ 2021 ଭିତରେ ଓଡ଼ିଶାରେ ଯେଉଁ ପଜିଟିଭ୍ କେସେସ୍ କ୍ୟୁମୁଲେଟିଭ୍ ଟୋଟାଲ୍ ଅଛି, ସେଟା ହେଲା 3,38,192। ସେଇ ଯେଉଁ 3,38,192 ଭିତରୁ 15ରୁ 40 ବର୍ଷର 51% କେସ୍ 1,73,197, 41ରୁ 60 ବର୍ଷ ଭିତର କେସ୍ ହେଲା 1,10,617, 33%। 60 ବର୍ଷରୁ ଅଧିକା କେସ୍ ହେଲା 37,224, 11%। 0ରୁ 14 ବର୍ଷର କେସ୍ ହେଲା 17,154, 5%। ଏଇ ଅନୁସାରେ ଆମର ଯେଉଁ କେସ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ଆପଣ ଆମର ଯେଉଁ ଇଏକୁ ଗଲେ ଦେଖିପାରିବେ, ଯେଉଁ ଆମର କ'ଣ ଅଛି, ଯେଉଁ ଷ୍ଟେଟ୍ର ଯେଉଁ ଡ୍ୟାସବୋର୍ଡ଼ ଅଛି, ସେ ଡ୍ୟାସବୋର୍ଡ଼ରେ ଆପଣ ତାକୁ ଭଲ ଭାବେ ଦେଖିପାରିବେ। ଏଇ ଷ୍ଟାଟିଷ୍ଟିକ୍ସ ଆପଣ ଏଇଥିରେ ଯେଉଁ ମୁଁ ଦେଖାଉଛି, ଏଇଟା ହିଁ ସେଇ ଯେଉଁ କେସ୍ ଡିଷ୍ଟ୍ରିବ୍ୟୁସନ୍, ମାନେ ଯେଉଁଟା ରେଡ୍ ଅଛି ସେଟା ହେଉଛି 41ରୁ 50, 41, ସେ ରେଡ୍ ଫିଗରଟା ହେଉଛି ଆପଣଙ୍କର 41ରୁ 60। ଆପଣଙ୍କର ଯେଉଁ ବ୍ଲୁ ଫିଗରଟା ଅଛି, ବ୍ଲୁ ଫିଗରଟା ହେଉଛି ଆପଣଙ୍କର ସେଟା ହେଉଛି 15ରୁ 40, 51%। ହଳଦିଆଟା ହେଉଛି 60 ପ୍ଲସ୍, 37,240 କେସ୍। ଆଉ ଯେଉଁ ଗ୍ରୀନ୍ଟା ଅଛି ସେଟା ହେଉଛି 0ରୁ 14 ବର୍ଷ। କହିବା କଥା ହେଲା ଯେ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ଓଡ଼ିଶା ସରକାର, ଭାରତ ସରକାର ବହୁତ ଚେଷ୍ଟା କରିଛନ୍ତି, ଜନସାଧାରଣ ବି ବହୁତ ସାହାଯ୍ୟ କରିଛନ୍ତି।
ଆମକୁ ମାନେ ଆମର ସ୍ଥିତି ଆଜି ଓଡିଶାର ସ୍ଥିତି ବହୁତ ଭଲ ଅଛି କରୋନା ଅନ୍ୟ ରାଜ୍ୟ ତୁଳନାରେ ଦେଖିଲେ। ଆଉ କିନ୍ତୁ କଥା ହେଉଛି, ବର୍ତ୍ତମାନ ଆଜି ବର୍ଷେ ପରେ କ'ଣ ସବୁ ଠିକଠାକ ହେଇଗଲା କି? କରୋନା କ'ଣ ଆମ ପାଖରୁ ପଳେଇଗଲା କି? କରୋନା କେବେ ଯିବ ନାହିଁ। କରୋନା ସହିତ ଆମକୁ ଆଗକୁ ଯାଇକି ରହିବାକୁ ପଡ଼ିବ। ତେଣୁକରି ଏଠି କେତେଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଆସୁଛି। ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଧନ୍ୟବାଦ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। କାଲି ସିଏ ବହୁତ ଭଲ ଭାବେ ଆମ ସମସ୍ତଙ୍କୁ ନିବେଦନ କରିଛନ୍ତି। ସେତେବେଳେ ଯେଉଁ ଲକଡାଉନ ଆରମ୍ଭ ହେଇଥିଲା, ସେଇ ଯେଉଁ ଲକଡାଉନର ଯେଉଁ ଦୁଃଖ, ଯେଉଁ ଭୟ, ଯେଉଁ କ୍ଷତି, ସେ ତୁଳନାରେ ଦେଖିଲେ ଆଜି ଆମେ ବହୁତ ବେଟର ପ୍ଲେସ୍ରେ ଅଛନ୍ତି, କାରଣ ଆଉ ଲକଡାଉନ ଭଳିଆ ସିଚୁଏସନ୍ ନାହିଁ। କିନ୍ତୁ ଆମମାନଙ୍କ ପାଇଁ ସାଧାରଣ ଲୋକଙ୍କୁ ଏଠି ବହୁତ ଗୁରୁତ୍ୱ ଦାୟିତ୍ୱ ଅଛି କରୋନା ଠାରୁ ନିଜକୁ ଦୂରକୁ ରଖିବା ପାଇଁ। ମ୍ୟାଡ଼ାମ ଦେଖନ୍ତୁ, ଆପଣ ମୁଁ ଯେଉଁ ନମ୍ବର କଥା କହିଲି, ଗୋଟେ କଥା ହେଉଛି ବର୍ତ୍ତମାନ ସରକାରଙ୍କୁ ଠୋସ୍ କିଛି ପଦକ୍ଷେପ ନେବାର ଅଛି। ଯେଉଁ କ୍ଲିନିକାଲ ଇଣ୍ଟରଭେନସନ୍ ହେଇଗଲା, ନନ୍ କ୍ଲିନିକାଲ ଇଣ୍ଟରଭେନସନ୍ ହେଇଗଲା, ଦେଖିବାର ଅଛି ବର୍ତ୍ତମାନ ଯେ ଏଇ ବର୍ଷକ ଭିତରେ ଗୋଟେ ନିଜ ଭିତରେ ସେମାନେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ କରିବାର ଅଛି, what is working, what is not working. ଏଇଠି ଗୋଟେ ଷ୍ଟ୍ରାଟେଜିକାଲ ଷ୍ଟେପ୍ ଆମକୁ ନେବାର ଅଛି। ମୁଁ କାହିଁକି ଫିଲ୍ କରୁଛି ଯେ ବର୍ତ୍ତମାନ ଯେଉଁ କ୍ଲିନିକାଲ ଇଣ୍ଟରଭେନସନ୍ ଅଛି, ତା ଦେହରେ ସରକାର ବହୁତ ଭଲ କରିପାରିଛନ୍ତି।
କ'ଣ ପ୍ରକୃତରେ ଷ୍ଟ୍ରାଟେଜିକାଲ ନେବାର ଅଛି ପଦକ୍ଷେପ? ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ମୁଁ ଟିକେ ଡକ୍ଟର ରଥଙ୍କ ପ୍ରତିକ୍ରିୟା ନେଇଯିବି, କାହିଁକି ନା ଡକ୍ଟର ରଥ, ଆପଣ ଅନେକ କୋଭିଡ ରୋଗୀଙ୍କର ଦେଖିବେ କି ଆପଣ ହେଉଛନ୍ତି ଫ୍ରଣ୍ଟ ଲାଇନର ଯୋଦ୍ଧା ଏବଂ କୋଭିଡ ଯୋଦ୍ଧା, ନିଜ ଜୀବନକୁ ବାଜି ଲଗାଇ ଆପଣ ଲୋକମାନଙ୍କର ସେବା କରିଛନ୍ତି ଏବଂ କୋଭିଡ ରୋଗୀଙ୍କୁ ସୁସ୍ଥ କରିଛନ୍ତି। ତ ଜାଣିବାକୁ ଚାହିଁବୁ କି ଯେହେତୁ ଆପଣଙ୍କର ଅନେକ ଅନୁଭୂତି ରହିଛି, ତ କେତେ ଚ୍ୟାଲେଞ୍ଜିଂ ଥିଲା ସେଇ ସମୟ? ଆମେ ଆମ ଗଣମାଧ୍ୟମରେ କିଛି ଡାକ୍ତରଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ସେ ପ୍ରଥମ କୋଭିଡ ରୋଗୀଙ୍କ ଟ୍ରିଟମେଣ୍ଟ କରିଥିଲେ, ସେମାନେ ଅନେକ ସାମାଜିକ ଦେଖିବା କି କଟକଣାର ସାମ୍ନା କରିଛନ୍ତି, ବିଦ୍ୱେଷର ସାମ୍ନା କରିଛନ୍ତି। ତ ଆପଣଙ୍କୁ ସେଭଳି ସାମ୍ନା କରିବାକୁ ପଡ଼ିଥିଲା କି?
ମୁଁ ହାଇଟେକ୍ ମେଡିକାଲ କଲେଜର କୋଭିଡ ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଇଥିଲା, ତାର ନୋଡାଲ ଅଫିସର ଆପଏଣ୍ଟ ହେଇଥିଲି ହସ୍ପିଟାଲ ତରଫରୁ। ଇନିସିଆଲି ସେପ୍ଟେମ୍ବର ମାସରେ ଆମମାନେ 25 ବେଡେଡ୍ ଗୋଟେ ICU start କରିଥିଲୁ। ଅଲରେଡ଼ି ଆମର 500 bedded corona care centre ଥିଲା, ସେଥିରେ ଆମେ 25 ବେଡ୍ ICU start କରିଥିଲୁ। ଷ୍ଟାର୍ଟ ହେବାର 2 ଦିନ ପରେ ହିଁ ଆମେ ଦେଖିଲୁ 25 ବେଡ୍ସ ପୁରା ଫିଲ୍ଅପ୍ ହେଇଗଲା। ଆମେ ଲୋକଙ୍କୁ ଫେରାଇବାକୁ ଲାଗିଲୁ। ନେକ୍ସଟ ଗଭର୍ଣ୍ଣମେଣ୍ଟର ରିକ୍ୱେଷ୍ଟରେ ଆଉ ଆମର ଚେୟାରମ୍ୟାନଙ୍କର ନିଜର ଇଣ୍ଟରେଷ୍ଟରେ ଆମମାନେ 170 ବେଡେଡ୍ ଗୋଟେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଷ୍ଟାର୍ଟ କଲୁ, ଯାହାର ଚାର୍ଜ ମୋତେ ଦିଆହେଲା। ସେତେବେଳକୁ 170 ବେଡ୍ ଆମକୁ ଲାଗୁନଥିଲା କି ସେଇଟା ଫିଲ୍ଅପ୍ ହେବ ବୋଲି। ଆମ ପୂର୍ବରୁ ସମ୍ ହସ୍ପିଟାଲ, କିମ୍ସ ଆଉ ଆଦିତ୍ୟ ଅଶ୍ୱିନୀ, ଏ ତିନିଟା ହସ୍ପିଟାଲ ଅଲରେଡ଼ି ଫଙ୍କସନାଲ ଥିଲା। ଷ୍ଟାର୍ଟ କଲା ବେଳକୁ ଆମେ ଦେଖିଲୁ ଗୋଟେ ଆମର ହେଲ୍ଥ କେୟାର ୱାର୍କରଙ୍କ ଭିତରେ ବି ଗୋଟେ ଆପ୍ରିହେନ୍ସନ୍ ଅଛି ଟ୍ରିଟ୍ କରିବା ପାଇଁ। ଆମ ମନରେ ବି ଡର ଥିଲା କି ବାଇଚାନ୍ସ କୋଭିଡ ହେଇଯିବ କ'ଣ, because ଏନଭାରମେଣ୍ଟଟା ହିଁ ସେୟା ଥିଲା। ସେତେବେଳକୁ ଇମିଡ଼ିଏଟଲି ୱିଦିନ୍ 5 ଡେଜ୍ ପୁରା 170 ବେଡ୍ସ ଫୁଲ୍ ହେଇଥିଲା। ଲୋକଙ୍କୁ ଆମେ ଫେରାଇବାକୁ ଲାଗିଲୁ। ଲୋକଙ୍କର ଯେଉଁ 24 ଆୱାର୍ସ ଆମର ଫୋନ୍ ବାଜିବାକୁ ଲାଗିଲା। ଲୋକଙ୍କ ଭିତରେ ଯେଉଁ ଡର, ଲୋକ ପେସେଣ୍ଟ ଆସିକି ଡାଇରେକ୍ଟ ଗୋଡ଼ ତଳେ ପଡ଼ିଯାଉଥିଲା, "ଆଜ୍ଞା, ମୋତେ ବଞ୍ଚେଇ ଦିଅନ୍ତୁ, ମୁଁ କୋଭିଡ଼ରେ ମରିବାକୁ ଚାହୁଁନି।" ଆମେ କହିଲୁ ଏତେ ଲୋକଙ୍କ ଡର ହେଲା ବେଳକୁ ଯଦି ଗୋଟେ ନିଜ ଭିତରେ ଗୋଟେ ଲୋକଙ୍କର ମାନେ ସେଇ କନଫିଡେନ୍ସଟା ନାହିଁ କିମ୍ବା ସେ will power ନାହିଁ, it is very difficult ଜଣେ ଡକ୍ଟରଙ୍କୁ ଟ୍ରିଟ୍ କରିବା ପାଇଁ।
ଡକ୍ଟର ରଥ, ମନରେ କେବେ ଭୟ ଆସିନି ସେଇ ସମୟରେ, ଯେତେବେଳେ ଆପଣ ଦେଖୁଛନ୍ତି ଶହ ଶହ କୋଭିଡର ଯେଉଁମାନେ ରୋଗୀମାନେ ସେମାନେ ବେଡ୍ରେ ଥିଲେ, ଗୋଡ଼ ତଳେ ଆପଣଙ୍କର ପଡ଼ିଯାଉଥିଲା, ଆମ ଜୀବନ ଡକ୍ଟର ବଞ୍ଚାନ୍ତୁ, ସେତେବେଳେ ଆପଣଙ୍କ ମନରେ ଟିକେ ଭୟ ଆସିନଥିଲା ସେ ସମୟରେ?
ମିଛ କହିବିନି ମ୍ୟାଡ଼ାମ୍, ହଁ, ଭୟ ଆସିଥିଲା। ମୁଁ ଖାଲି ନୁହଁ, ମୋ ଟିମ୍, ମୋ ସହିତ ଯେଉଁ ଆମର ସିନିୟର କନସଲଟାଣ୍ଟ ଥିଲେ, ଆମର ଯେଉଁ ଜୁନିୟର ଡକ୍ଟର୍ସ ଥିଲେ, ନର୍ସିଂ ଷ୍ଟାଫ୍, ହାଉସକିପିଂ ଷ୍ଟାଫ୍, ସେଇମାନେ ସମସ୍ତେ ଥିଲେ ସେଇଥିପାଇଁ। ବଟ୍ ଆଜ୍ ଅ ଲିଡର ଫ୍ରଣ୍ଟରୁ ଲିଡ୍ କରିବାର ଥିଲା। ଯଦି ମୁଁ ଭୟଟା ମୋ ସାମ୍ନାରେ ଦେଖେଇ ଦେଇଥାନ୍ତି, ତାହେଲେ ମେ ବି ମୋ ଟିମ୍ ଭାଙ୍ଗି ଯାଇଥାନ୍ତା। ନିଜେ ଘର ଛାଡ଼ିକି ଆସିକି ରହିଲୁ। ରହିକି ପୁରା ହସ୍ପିଟାଲରେ ଆମେ 24 ଆୱାର୍ସ ପୁରା ରହିକି ଲୋକଙ୍କୁ ହେଲ୍ପ କଲୁ, ସେବା କଲୁ। ଏ ସ୍ଥିତିରେ କି ଯଦି ଇନକେସ୍ ବି ଆମକୁ କୋଭିଡ଼ ହେବ, ମ୍ୟାନେଜମେଣ୍ଟର ପୁରା ସପୋର୍ଟ ଥିଲା କି ଆମକୁ ଏଇଠି ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ମିଳିବ ଆଉ ସେଇଥିପାଇଁ ଜମାରୁ ଭୟ କରନ୍ତୁ ନାହିଁ। ଆମକୁ ଯାହା ବି ଦରକାର ଥିଲା ସବୁକିଛି ସପୋର୍ଟସ୍ ଆମକୁ ମିଳିଥିଲା। ବହୁତ ଜଣ ମୋ ଟିମ୍ରୁ ବହୁତ ଜଣଙ୍କୁ କୋଭିଡ଼ ହେଇଥିଲା। ଭଗବାନଙ୍କ ଦୟାରୁ କାହାର କିଛି ବେଶୀ କ୍ରିଟିକାଲ ହେଲାନି।
ଇମିଡ଼ିଏଟଲି ତାକୁ ରେକଗ୍ନାଇଜ୍ କରିକି ଆମମାନେ ଟ୍ରିଟ୍ କଲୁ। ପ୍ରତି 15 ଦିନରେ ଥରଟେ RT-PCR test କରିକି ଦେଖିବା, ସେଇ 24 ଘଣ୍ଟା ପୁରା ଛାନିଆରେ ରହିବା କି କାଳେ ପଜିଟିଭ୍ ଆସିଯିବ, କାଳେ ପଜିଟିଭ୍ ଆସିଯିବ, ଭ୍ୟାକ୍ସିନ୍ କେବେ ଆସିବ। ଏସବୁ ଡର ଭିତରେ ଆମମାନେ 3 ମାସ କୋଭିଡ଼ ହସ୍ପିଟାଲ ଚଲେଇଲୁ ଆଉ ଅଲମୋଷ୍ଟ 950ରୁ 1000 ପେସେଣ୍ଟକୁ ଟ୍ରିଟ୍ କଲୁ। ତା ଭିତରୁ ଆମ ସେଣ୍ଟରରେ ଆରାଉଣ୍ଡ 160, 170 ଡେଥ୍ସ ହେଇଥିଲା। ବଟ୍ 1000 ଲୋକରେ 170 ଡେଥ୍, ଗୋଟେ ଏତେ ବଡ଼ ପାଣ୍ଡେମିକ୍, ଏତେ ଛାନିଆ ଭିତରେ ଆମେ ଏକ୍ସପେକ୍ଟ କଲୁ କି ଛାଡ଼, ଆମେ କିଛି ଗୋଟେ ବହୁତ ଭଲ କାମ ବି କରିଛୁ, ଡେଥ୍ ଲେଭେଲ କମେଇଛୁ, ବହୁତ ଲୋକ ସାଟିସ୍ଫାଇଡ୍ ହେଇକି ଯାଇଛନ୍ତି। ଆଉ ୱାନ୍ସ ଯେତେବେଳେ କୋଭିଡ କେସେସ୍ ନଭେମ୍ବର ଡିସେମ୍ବର ପରେ କମିଗଲା, ସେତେବେଳକୁ ଆମକୁ ଗୋଟେ ଆଶ୍ୱସ୍ତି ଆସିଲା କି ନାଇଁ, ଆମେ ଯେଉଁ କଣ୍ଡିସନ ଦେଖିଛୁ ସେପ୍ଟେମ୍ବର ଅକ୍ଟୋବରରେ, ସେ କଣ୍ଡିସନରୁ ଆଟଲିଷ୍ଟ ଆମମାନେ ରିକଭର କରିଗଲୁଣି ଆଉ ଆମେ ଏଇ ଲଢ଼େଇଟାକୁ ଜିତିଗଲୁଣି। ତାପରେ ନେକ୍ସଟ ଭ୍ୟାକ୍ସିନ୍ ଆସିଗଲା, ସବୁ ହେଲ୍ଥ କେୟାର ୱାର୍କର୍ସ ଭ୍ୟାକ୍ସିନେଟେଡ୍ ହେଲେ, ଏବେ ତ ଏଲ୍ଡରଲି ଲୋକ ଭ୍ୟାକ୍ସିନେଟେଡ୍ ହେଉଛନ୍ତି।
ତେବେ ଲୋକମାନେ କେବେ ବି ସ୍ୱପ୍ନରେ ଭାବିନଥିଲେ କି ଏମିତି ଗୋଟେ ସ୍ଥିତିର ସେମାନେ ସାମ୍ନା କରିବେ। ଦେଖିବା କି ଅର୍ଥନୀତି ଭୁଶୁଡ଼ି ପଡ଼ିଲା ରାଜ୍ୟର, ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଲା, ଲାଇଫଷ୍ଟାଇଲ ମଧ୍ୟ ପ୍ରଭାବିତ ହେଲା, କ୍ଷତାକ୍ତ ହେଲା, ସ୍କୁଲ କଲେଜ ଏସବୁ ବନ୍ଦ ରହିଲା, ପ୍ରବାସୀମାନେ ଫେରିଲେ, କାମ ନ ପାଇକି ସେମାନେ କେତେ ହଇରାଣର ସାମ୍ନା କଲେ। ତ ଅନେକ ସମସ୍ୟାର ଆମକୁ ସାମ୍ନା କରିବାକୁ ପଡ଼ିଛି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୋଟେ ପଟେ ବର୍ତ୍ତମାନ ଦେଖିବା କି ଆମ ଯେଉଁ ଜୀବନ ଜୀବିକା ପୁରାପୁରି ଫେରି ପାଇଛନ୍ତି ସମସ୍ତ ଲୋକମାନେ, ତା ସହିତ ଆପଣ ଦେଖନ୍ତୁ କିଛି ମାତ୍ରାରେ ତ ପ୍ରଭାବିତ ହୋଇଛି ଏବଂ ଅନ୍ୟପଟେ ଟୀକାକରଣ ମଧ୍ୟ ଚାଲୁଛି। ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବୋଲି କହିପାରିବା କି? ଏବଂ ଆପଣ ଯେମିତି ବ୍ରେକ୍ ପୂର୍ବରୁ ଆମେ ଯେମିତି କହୁଥିଲେ କି ସରକାର ଏ କ୍ଷେତ୍ରରେ ଷ୍ଟ୍ରାଟେଜିକାଲ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଆପଣ ଦେଖନ୍ତୁ, ବାହାର ରାଜ୍ୟ ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କୁହନ୍ତୁ, ମଧ୍ୟପ୍ରଦେଶ, ଛତିଶଗଡ଼, ଏସବୁ ରାଜ୍ୟର ସ୍ଥିତି ଯେଭଳି ଭାବରେ ସଙ୍ଗୀନ ହୋଇଛି, ତ ସେ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ? ରାଜ୍ୟ ସରକାର କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ମ୍ୟାଡ଼ାମ, ଆଜି ଗୋଟେ ବର୍ଷ ପରେ ଆପଣ ସବୁ ଜାଣିଥିବେ ଯେ health is a state subject in India. ମୋ କହିବା କଥା ହେଲା, ଏଥିରେ ରାଜ୍ୟ ସରକାରଙ୍କର ଯଥେଷ୍ଟ ଦାୟିତ୍ୱ ଅଛି ଏବଂ ରାଜ୍ୟ ସରକାରଙ୍କୁ ଯଥେଷ୍ଟ ସ୍ୱାଧୀନତା ମିଳିବା କଥା ସବୁ ଜିନିଷ କରିବା ପାଇଁ। ଆପଣ ଗୋଟେ ଇସାରା ଦେଲେ ଟୀକାକରଣ। ଟୀକାକରଣ ବିଷୟରେ ମୁଁ କହିବା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଗତ ବର୍ଷ ଜୁଲାଇ ମାସ 22 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଜି ଆମର ଯେଉଁ ଅଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଛି, ଯିଏ କୋଭିସିଲ୍ଡ ଟୀକା ତିଆରି କରୁଛନ୍ତି, ସେତେବେଳେ ତ ସବୁ ଟ୍ରାଏଲରେ ଥିଲା, ସେ ତାଙ୍କର ଆଦର ପୁନାୱାଲା ଯେ ସିଓଙ୍କ ସହିତ କଥା ହେଲେ ଫୋନ୍ରେ। କଥା ହେଇକି ଆମକୁ ଗୋଟେ ଲାଗିଲା ଯେ ହଁ, ଯେତେବେଳେ ଟୀକା ଆରମ୍ଭ ହେବ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି କଥା ହେଲେଣି, ଆମକୁ ଏଠି ବହୁତ ଶୀଘ୍ର ସବୁ ଟୀକା ମିଳିଯିବ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଯେ ଯେଉଁ ଟୀକାକରଣ ଆରମ୍ଭ ହେଇଛି, ଟୀକାକରଣରେ ବର୍ତ୍ତମାନ ଏକ୍ଜିଷ୍ଟିଂ ଫେଜ୍ରେ ବର୍ତ୍ତମାନ ଯେଉଁ ଚାଲିଛି 60+ ଏବଂ 45ରୁ 60 ଭିତରେ ଯେଉଁ କୋମର୍ବିଡ଼ିଟି ଚାଲିଛି। ମୁଁ ଯେଉଁ ନମ୍ବର କଥା କହୁଥିଲି, ଯେଉଁ ଆମର ଯେଉଁ ଇନଫେକ୍ଟେଡ୍ ଲୋକ ହେଇଛନ୍ତି, 60+ ଗ୍ରୁପରେ ଇନଫେକ୍ଟେଡ୍ଙ୍କ ପରସେଣ୍ଟେଜ ହେଉଛି 11%। ଆମର ଯେଉଁ ବର୍ତ୍ତମାନ ଯେଉଁ ଆଫେକ୍ଟେଡ୍ ଗ୍ରୁପ୍ ଅଛନ୍ତି, 40ରୁ 60 ଗ୍ରୁପ୍ ଭିତରେ 33%। ସେ ଯେଉଁ ରେଟ୍ଟା ଆପଣ ମୁଁ ଦେଖାଉଥିଲି ସେତେବେଳେ ଡ୍ୟାସବୋର୍ଡ଼ରେ, ଆପଣ ଯାଇକି ଏବେ ବି ଦେଖିପାରିବେ। କହିବା କଥା ହେଲା, ଯଦି ସବୁ ଜିନିଷକୁ କେନ୍ଦ୍ର ସରକାର ଏତେ କଣ୍ଟ୍ରୋଲ କରିଦେବେ, ଡିସିସନ ମେକିଂରେ ଓଡ଼ିଶା ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ସ୍ୱାଧୀନତା ଦେବେନି, ତାହେଲେ ବର୍ତ୍ତମାନ, କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ କହିବା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ କରିବା, ସେଗୁଡ଼ା ସବୁ ନନ୍ କ୍ଲିନିକାଲ ଇଣ୍ଟରଭେନସନ। ଗୋଟେ ବର୍ଷ ଆମେ କରିସାରିଲୁଣି। ଆଉ
ଗୋଟେ ପଏଣ୍ଟରେ ଟିକେ ଆପଣଙ୍କ ରିଆକ୍ସନ ନେବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ବାହାର ରାଜ୍ୟରେ ଆପଣ ଦେଖନ୍ତୁ ଯେମିତି କୋଭିଡର ସ୍ଥିତି ହେଲାଣି, ତ ଓଡ଼ିଶାରେ ସେଇ ସ୍ଥିତି ଆଗକୁ ନ ଆସିବ କଥା କିଏ କହିବ? ତ ଆପଣଙ୍କୁ ଲାଗୁନି ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି, ଆପଣ ଯେକୌଣସି ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ସେଟା ଟେଷ୍ଟିଂକୁ ଟିକେ ଏବଂ ତା ସହିତ କଟକଣାକୁ ଟିକେ ଜୋରଦାର କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି? କାହିଁକିନା ଅବାଧ ପ୍ରବେଶ ହେଉଛି, ତା ସହିତ ବାହାରୁ ମଧ୍ୟ ଲୋକ ଆସିବେ, ପଜିଟିଭ ସଂଖ୍ୟା ହୁଏତ ଆଗକୁ ବଢ଼ିପାରେ ଏବଂ ଯେମିତି ଲକଡାଉନ ହେଲାଣି, ଆପଣ ଦେଖନ୍ତୁ ମହାରାଷ୍ଟ୍ର କଥା କୁହନ୍ତୁ, ପଞ୍ଜାବ, ଏସବୁ ସେଭଳି ସ୍ଥିତି ନ ଆସିବ ବୋଲି କିଏ କହିବ? ତ ସେ କ୍ଷେତ୍ରରେ ଆଉ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି?
ମୁଁ ଭାବୁଛି ସେସବୁ ଗୁରୁତ୍ୱ ସରକାର ଦେଉଛନ୍ତି, କିନ୍ତୁ ଆପଣ ଗୋଟେ ଇଣ୍ଟରଭେନସନ୍ ଅଛି। ଧରନ୍ତୁ ଆପଣ ଗୋଟେ ପାଣି ଗ୍ଲାସରେ ଚିନି ମିଶାଇକି ମାନେ ମିଠା ପାଣି ପିଇବେ, ଗୋଟେ ପଏଣ୍ଟ ପରେ ଚିନି ତା ଦେହରେ ଆଉ ମିଶିବନି। ଆମକୁ ବହୁତ ଟେକ୍ନିକାଲି ଚିନ୍ତା କରିବାର ଅଛି, ଆଉଟ୍ ଅଫ୍ the box ୱେରେ ଚିନ୍ତା କରିବାର ଅଛି। ଯଦି ବର୍ତ୍ତମାନ ସରକାର ସେ ସବୁ ଆପଣ କରନ୍ତୁ, କାରଣ ୱେଷ୍ଟବେଙ୍ଗଲରେ ଆମ ରାଜ୍ୟଠୁ ତାଙ୍କର 2 ଗୁଣାରୁ ଅଧିକା ହେଉଛନ୍ତି ପପୁଲେସନ୍, ସେଠି ଏତେ କମ୍ ଟେଷ୍ଟ ହେଉଛି।
ଓଡ଼ିଶା ଯେତିକି ଟେଷ୍ଟ କରୁଛି ପ୍ରାୟ ସେତିକି, ତାଠୁ ବହୁତ କମ୍ ଟେଷ୍ଟ ହେଉଛି ୱେଷ୍ଟବେଙ୍ଗଲରେ, ସେଠି ଇଲେକ୍ସନ ଚାଲିଛି। କହିବା କଥା ହେଲା, ଯଦି ଟେଷ୍ଟ ହଉନି ସେଠି ପଜିଟିଭ କେସ୍ ବି ଆମେ ଜାଣିପାରୁନାହାନ୍ତି, ବହୁତ ଲୋକ ଆସୁଛନ୍ତି। ଆଉ ଆପଣ ଏଇ ଯୋଉ ଯେତେ ମେଥଡୋଲୋଜି ଅଛି, ଯେତେବେଳେ ପୁରା ଲକଡାଉନ ହେଇଯାଇଥିଲା ସେତେବେଳେ କରିବାଟା ଇଜି ଥିଲା। ଆଜି ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ କାମ କରିବ ନା ଏଇସବୁ ଜିନିଷ କରିବ? ତେଣୁକରି ଆଫ୍ଟର ଏ ପଏଣ୍ଟ ମତେ ଲାଗୁଛି ଯୋଉ ସରକାରୀ କଳ ଅଛି ତାଙ୍କର ଗୋଟେ ଲିମିଟେସନ ଅଛି। ତେଣୁକରି ମୁଁ ଏ ଯୋଉ କହୁଥିଲି ସେ ଷ୍ଟ୍ରାଟେଜିକ୍ ଇନପୁଟ କଥା, ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଯାହା ହେଲେ ବି ଏଇ ଯୋଉ ବର୍ତ୍ତମାନ ଯୋଉ ଦେଖନ୍ତୁ, ଏଇ ଯୋଉ ଏଜ୍ ଗ୍ରୁପ ଯୋଉ ଡିଷ୍ଟ୍ରିବ୍ୟୁସନ ଦେଖନ୍ତୁ, 66% ହଉଛନ୍ତି ମେଲ୍।
ଅର୍ଥାତ୍ ଆପଣ କହୁଛନ୍ତି କି ଶ୍ରୀଯୁକ୍ତ ତ୍ରିପାଠୀ, ମୋ ପାଖରେ ସମୟ ବହୁତ କମ୍ ରହିଛି, ଟେଷ୍ଟିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି କି? ଅତି ସଂକ୍ଷେପରେ ଆପଣଙ୍କ ରିଆକ୍ସନ।
ଟେଷ୍ଟିଂ କି ଗୁରୁତ୍ୱ ଦେବା ଦରକାର ଏବଂ ତାଠୁ ସବୁଠାରୁ ବେଶୀ ଗୁରୁତ୍ୱ ଦେବା ଦରକାର ଏଇ ଯୋଉ ରେଟ୍ ଅଛି 41ରୁ 60 ଗ୍ରୁପକୁ ଇମିଡିଏଟଲି ଭ୍ୟାକ୍ସିନେସନ କରିବା ଦରକାର, କମ୍ପ୍ଲିଟ୍ ଭ୍ୟାକ୍ସିନେସନ କରିବା ଦରକାର। ସରକାର ଡିପ୍ଲୋମାଟିକ ୱେରେ କେନ୍ଦ୍ର ସରକାର ସହିତ କଥା ହୁଅନ୍ତୁ ଏବଂ ଏ ଭ୍ୟାକ୍ସିନେସନ କେମିତି ଜଲ୍ଦି ହବ, ନହେଲେ ଆମକୁ ଏଇ ଅନ୍ୟ ଯେତେ ଜିନିଷ କଲେ ବି ତାର ସୁଫଳ ବହୁତ କମ୍ ମିଳିବ। ତେଣୁକରି ସରକାରଙ୍କୁ ବର୍ତ୍ତମାନ ବହୁତ ଗୁରୁତ୍ୱ ଦେବାର ଅଛି ଭ୍ୟାକ୍ସିନେସନ ଉପରେ।
ଓକେ, ଡକ୍ଟର ରଥ, ଆପଣଙ୍କ ଲାଷ୍ଟ ରିଆକ୍ସନ। ଆପଣ ଦେଖନ୍ତୁ ଯେମିତି ସ୍ଥିତି ହେଲା, ଆମେ ଅନେକ ଯୋଉ କୋଭିଡ ବିରୋଧୀ ଲଢ଼େଇରେ ଆମେ ଅନେକ କୋଭିଡ ଯୋଦ୍ଧାଙ୍କୁ ହରାଇଛୁ, ଆଖିରୁ ସେହି ଲୁହ ଶୁଖୁନି, ତାଙ୍କ ପରିବାର ମାନେ ଆଜି ବି କାନ୍ଦୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଶେଷରେ ସେହି ତିନୋଟି ମନ୍ତ୍ର ପରାମର୍ଶ ଦେବେ କି, ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ?
ସେ ଯେଉଁ ଗୁରୁମନ୍ତ୍ର ମ୍ୟାଡ଼ାମ୍ ଆପଣ କହିଲେ, ସେଇଟା ସବୁବେଳ ପାଇଁ ରହିବ। ଆମେ ଭ୍ୟାକ୍ସିନେଟେଡ୍ ହେଇଯାଉ, ଆମେ କୋଭିଡ ଏଗେନଷ୍ଟରେ ଲଢ଼େଇ ଜିତି ବି ଯାଉ, କିନ୍ତୁ ଏଇ ଯେଉଁ ପ୍ରିଭେଣ୍ଟିଭ ମେଜର ତିନିଟା ଆପଣ କହିଲେ, ଏ ତିନିଟା ସବୁବେଳେ କାମ ଦେବ and this is the only way ଯେଉଁଥିରେ କି ଆମେ କୋଭିଡ ଏଗେନଷ୍ଟରେ ଜିତି ପାରିଛେ ଆଉ ଜିତିବା ବି। ଭ୍ୟାକ୍ସିନ୍ ହେଲା କିମ୍ବା ଟ୍ରିଟମେଣ୍ଟ ହେଲା, ଏଇଟା ସେକେଣ୍ଡାରୀ ଆସିବ, କିନ୍ତୁ ପ୍ରାଇମେରୀ ହେଲା ପ୍ରିଭେନ୍ସନ୍, ଆଉ ଏଇ ତିନିଟାରୁ ହିଁ ପ୍ରିଭେଣ୍ଟ କରିପାରିବା।
ଆମେ ସମସ୍ତେ ମଧ୍ୟ ସେଇ ନିବେଦନ କରିବା ଲୋକମାନଙ୍କୁ, ଯେଉଁମାନେ ହାଲକା ମନୋଭାବ ରହୁଛି ଲୋକମାନଙ୍କ ଭିତରେ, ବର୍ତ୍ତମାନ ସମୟ ଆସିଛି ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଆଟଲିଷ୍ଟ ସେହି କୋଭିଡ ଯୋଦ୍ଧାଙ୍କ କଥା ଭାବନ୍ତୁ ଯିଏ ନିଜ ଜୀବନକୁ ବାଜି ଲଗାଇକି କୋଭିଡ ରୋଗୀଙ୍କର ସେବା କରିଥିଲେ ଏବଂ ଅନେକଙ୍କ ଜୀବନ ମଧ୍ୟ ଯାଇଛି, ତାଙ୍କ ପରିବାର ଆଖିରେ ଲୁହ। କମ୍ ସେ କମ୍ ତାଙ୍କ ଦୁଃଖକୁ ଦେଖିକି ହିଁ ଆମେ ସମସ୍ତେ ଚିନ୍ତା କରିବା କଥା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ତା ସହ ସାନିଟାଇଜର ବ୍ୟବହାର କରିବା, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଏବଂ ଅନ୍ୟ ରାଜ୍ୟରେ ଯେଭଳି ଭାବରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ସଙ୍ଗୀନ ହେଲାନି ସ୍ଥିତି, କରୋନା ମିଟର ଉପରମୁହାଁ ହେଉଛି, କମ୍ ସେ କମ୍ ଆମ ରାଜ୍ୟରେ ସେଭଳି ସ୍ଥିତି ନ ଆସୁ ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ସରକାର ବର୍ଷ ତମାମ ବୁଝାଇଲେ, ବର୍ତ୍ତମାନ ଆମ ସମସ୍ତଙ୍କର ସେତିକି କର୍ତ୍ତବ୍ୟ। ଧନ୍ୟବାଦ ଡକ୍ଟର ରଥ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ପ୍ରତିକ୍ରିୟା ରଖିଲେ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।